ଏଠି ପୁରା ମସଲା ମସଲି ଦେଇକି ଡାଇରେକ୍ଟ ନେଇଯାଇଛି, ହେଲା। ଖାଲି କଷିଦେବା, ତମର ମୋର ଖାଇବା। ସେଠି ବସିକି ଗପୁଛି। ମାଈପ ଟିକେ ଆସିବ ନାହିଁ ଯେ ଘଇତା ଟିକେ ଆଣିଛି ଚିକେନ୍ ବୋଲିକି ସେଠି ବସି ଯାଇଛି, ହେଲା। ଅଗା ଟିକେ ଘଇତା କରିବ ରୋଷେଇ ଚିକେନ୍।
ତ high friend, Jay Jagannath, welcome back to my channel Kabita dot Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଟାଇମ୍ ଆସିକି 8ଟା ବାଜିଗଲାଣି। ତ ମୁଁ ମାଆଙ୍କ ପାଇଁ ଚା ବସେଇ ଦେଉଛି, କାହିଁକିନା ମାଆଙ୍କର ଟାଇମ୍ ହେଇଗଲାଣି ଯିବା ପାଇଁ କି ଡ୍ୟୁଟି। କାଠ ପେଲୁ ତ ରୁଆ ରୁଆ, ସେ ସେପଟକୁ ଯାଇଛି ମଝିଆଣି ଘରକୁ, ପଚାରି ଦେଉଛି ଫୋନ୍ କରି। ରୁହ, ସେ କ'ଣ ଆଣିବାକୁ ଯାଇଛି ବୋଲି କହିଲା ବା। କ'ଣ କହୁଛୁ? ର ର, ମୁଁ ଭଜା ବସେଇକି ଯାଉଛି, ର। ସନ୍ତୁଳାକୁ ବସେଇ ବସ୍ତା ବସ୍ତା ଯାଉଛି, ଚାଟା ବି ଥଣ୍ଡା କରିଦେବା। ତ ଏଇଠି ଚା ଆମର ଥଣ୍ଡା ହଉଥାଉ, ଫ୍ୟାନ୍ଟା। ତ ଚୁଡ଼ାଟାକୁ ଆଣିକି ଆଗେ ଭିଗେଇ ଦେବା, ନହେଲେ କହିବ ମୋ ଦାନ୍ତଟା ମୁଁ ଚୋବେଇ ପାରୁନି, ତୁ ଚୁଡ଼ାକୁ ଭିଗେଇ ରଖ। ତ ସାଙ୍ଗମାନେ, ଗୋଟେ ପାର୍ସଲ ବି କାଲି ମୋର ଆସିଯାଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବି ପଛରେ, ଟାଇମ୍ ଫାଙ୍କା ହେଇସାରିଲା ପରେ ମୁଁ ଆପଣଙ୍କ ପାର୍ସଲଟା ଦେଖେଇବି। ତ ଚାଲ, ତା ଭିତରେ ମୁଁ ଭାତଟା ସେ ଭିତରେ ଘାଣ୍ଟି ଦେଇକି ପଳେଇ ଆସେ। ଭାତ ହେଲା କି ନାହିଁ ଆଗେ ଦେଖିବା। ନିଭିଗଲା। ତ ଚିକେନ୍ ଆଣିବାର ଆମର ସେମିତି କିଛି ମସତ ନଥିଲା। ତ ଅବିକା ସାଗର ବାବୁ କ'ଣ ହେଲା, ପୁଣି ଯାଇ ନେଇକିନା ଆସିଲେ। ଆମ ମନ ଆଜି ପୁରା ଖରାପ ହେଇଯାଇଛି ସାଙ୍ଗମାନେ। ଆମର ପୁଚୁ ଯେଉଁଟା ଥିଲା, ହଳଦିଆ ବିଲେଇ।
ଯୋଉଟା ଥିଲା, ଇଞ୍ଜେକ୍ସନ ନେବାକୁ ଯାଇଥିଲି, ସେ ଆଜି ମରିଗଲା।
ତାକୁ ଯେଉଁ କୁକୁର କାମୁଡ଼ି ଦେଇଥିଲା ବୋଲି ଆମେ କହୁଥିଲୁ ନା, ସେ ଆଜି ହିଁ ମରିଗଲା।
ଚିକେନ୍ ଟିକେ ନେଇକି ଆସିଲା ବେଳକୁ ସେ ମରିଯାଇଛି।
ତାକୁ ମେଡ଼ିକାଲ ଆଣିକି ଶୁଆ ହେଇଥିଲା, ଆସିଲା ବେଳକୁ ସେ ମରିଯାଇଛି। ତାକୁ ଏଇନା ସାଗର ବାବୁ ପୋତି ପାତିକି ଆଇଲେ, ଲୁଣ ପକେଇ କୋଉଠୁ କହିଲେ ବୁବୁ ଖାଇବ ଚିକେନ୍ ବୋଲି, ସେ ଯାଇକି ନେଇକିନା ଆଇଲେ। ମୋର କିନ୍ତୁ ସକାଳୁ ମୋର ରୋଷେଇ ଆକ୍ଚୁଆଲି ସରିଯାଇଛି ମୋର। ତ ଏଇ କେମିତିଆ ସବୁ ମିଶେଇ ମାସେଇ ତା ଦେହରେ ଅଦା ରସୁଣ ଛେଚା ଏକାଥରେ ନା ଆଉ କ'ଣ?
ଲୁଣଟା ପକା।
ଭଲ ଲାଗେ ସେମିତି ବାବା। ତ ଏଥିରେ ଅଦା ରସୁଣ କଞ୍ଚା ଲଙ୍କା ଛେଚା ପୁରା ଗୋଟା ଏଇଥିରେ ଛେଚି ଦେଇଥିଲି। ତ ଖାଲି ପିଆଜ ସବୁ ହଳଦୀ ସବୁ ଯୋଗେଇ ଯାଗି ବସେଇଦେବେ ନା, ଯୋଗାଡ଼ା ତରକାରୀ ନା ଆଉ କ'ଣ କହୁଛ?
ଦେଶୀ।
ଡିଆସିଲ ସେଠି ପକେଇଛି, ମହମବତୀ ସେଠି ପକେଇଛି, ଢାଙ୍କୁଣୀଟା ନେଇଯା, ଏକାଥରେ ଘୋଡ଼େଇ ନେଇ ବସେଇଦେବ ଯା।
ସେଠି ବସିକି ଗପୁଛି। ମାଇପ ଟିକେ ଆସିବ ନାହିଁ ଯେ ଘଇତା ଟିକେ ଆଣିଛି ଚିକେନ୍ ବୋଲିକି ସେଠି ବସି ଯାଇଛି, ହେଲା। ଘଇତା କରିବ ରୋଷେଇ, ଚିକେନ୍ କଷା କରିବ, ସେ ଖାଇବ ନାହିଁ ତ ସେଇଥିପାଇଁ ମୁଁ ଏକା କରିବି। ସେ କଥାଟା ଆଉ କହୁନାହିଁ। ଆରେ ଡିଆସିଲ କାହିଁକି ରେ? କୋଉଠି ହେଲେ ମୋ ବାବା ଆଇଲୁ, ଏ ଆଇଲା, ଏ ମୋ ପୁଅ। ମୋ ପୁଅ ଆସିଲେ ମହାରାଣ, ମୋର ଆଉ ଚିନ୍ତା ନାହିଁ। ହଲ ହଲ, ମୋ ବାବା ଗେଲ ମୋ ପାଖରେ ଯଦି ନାହିଁ ଲୋ ବାବା, ଆଉ ବସ। ଏ ବାବା, ଚେୟାର ନେଇ ଆସ, ଚେୟାର ନେଇ ଆସ ମୋ। ଓକେ, ତମେ ଚେୟାର ଆଣି ମୋ ପାଖେ ପାଖେ ବସ।
ମହମବତୀ ଲଗେଇ ତ କରରେ ମନ ଢୁକି ଅଛି ତମ ପତ୍ର।
ଆମେ ଲଗେଇଦେବୁ, ତମେ ଯାଆନ୍ତୁ।
ରହିଥା ନଣ୍ଡା, ଯିବା। ମୋ ସାଙ୍ଗ ଆଇଲା ହେଇଠି।
ସାଙ୍ଗ ଆଇଲା?
ହଁ।
ଏଇଟା ପୁରା ସେ ଜନକ ପୁଅ।
ହୁଁ, ସେଇ ଗୋଟେ ଖେଳିବା।
ପୁଅ ଆକୁ ଡାଇରେକ୍ଟ ମୁଁ ମସଲା ମସଲି ପୁରା ଦେଇକି ଟିକେ ବାପା ଦେଖେଇ ଦିଅ। ଏଠି ପୁରା ମସଲା ମସଲି ଦେଇକି ଡାଇରେକ୍ଟ ନେଇଯାଇଛି, ହେଲା।
ହଁ।
ଖାଲି କଷିଦେବା, ତମର ମୋର ଖାଇବା।
ହଁ, ଆମର ଖେଳ ଛୁଟି ହେଇଛି।
ତମର ଖେଳ ଛୁଟି?
ଏଇଟା ଦେଖ, ତଣ୍ଟିରେ ଲାଗିଯାଇଛି ମୋର ଲଙ୍କା ଗୁଣ୍ଡ ଚକଟା।
ମୋ ପୁଅର ସବୁ ସାଙ୍ଗସାଥି ମାନେ ଆସିଗଲେ। ଏ ବଲ୍ ଥୋ, ବଲ୍ ଆମ ସାନ ପୁଅ ଖେଳୁଛି। ତୁ ହିସାବରେ ନେଇଯିବୁ ବଲ୍ଟା ନା ରେ, ନେଇଯିବୁ। ମୋ ପୁଅର କିଏ ତମ ସାଙ୍ଗ ସବୁ କିଏ? ମୋତେ ଗଳା ମିଳେଇ ଦେ। ଏଇଟା ତୋର ଏଗା ପଞ୍ଚମ ନା ଚତୁର୍ଥ? ହେଇଗଲାଣି, କାଲିଠୁ ହେଇଗଲା। ଆଉ ତୋର?
ଦ୍ୱିତୀୟ।
ହୁଁ।
ତୃତୀୟ ହବ। ତୃତୀୟ ଦ୍ୱିତୀୟ। ଆମେ ପ୍ରଥମ।
ହଁ ବେ, ଇଏ ଡାନି ପାଲୁ ନାହିଁ ନା ରେ। ତ ସାଙ୍ଗମାନେ, ଚୁଲି ଜଳୁଛି, ବ୍ୟସ୍ତ ହେବେନି। ମାଇପ ସାଦା ରୋଷେଇ କରିଦେଇଛି ଆକ୍ଚୁଆଲି, ହେଲା। ସାଦା ରୋଷେଇ କରିଦେଇଛି। ମୁଁ ଯାଇଥିଲି ମାର୍କେଟ ଆଡ଼େ, ଟିକେ ଚିକେନ୍ ମାଛ ଟିକେ ନେଇଯାଇଛି। ସେ ଅଫ୍ କ୍ୟାମେରାରେ କହିଲେ, ମୁଁ ଆଉ କରିପାରିବି ନାହିଁ, ରଖିଦିଅ, ରାତିରେ କରିଦେବା। ମୁଁ କହିଲି, ତୁ ନ କର, ଟିକେ ଅଦା ରସୁଣ ଛେଚି ଦେ। ଅଦା ରସୁଣ ଯେଉଁଠୁ ଛେଚି ଦେଲା, ମୁଁ ଏଠି ବସି କରୁଛି, ହେଲା। କିଛି ନାହିଁ, ଲକଡାଉନ୍ ପଡ଼ିଲାଣି, ଖାଇବା ପିଇବାକୁ ମିଳିବ କି ନ ମିଳିବ କିଛି ଠିକ୍ ନାହିଁ। ଆଉ କିଛି ଦିନ ପରେ ଲକଡାଉନ୍ ପଡ଼ିବ, ତେଲ ଫେଲ ଗ୍ୟାସ୍ ଫ୍ୟାସ୍ ସବୁ ବନ୍ଦ ବାନ୍ଦ ହେବ, ମରିବ ଗୋଟା ଲେଖା, ଆଉ କ'ଣ।
ଖାଇବା ପିଇବା ଏସବୁ ସ୍ୱାମୀଙ୍କର ଏମିତି ଅଶାନ୍ତି ସବୁ ମୁଣ୍ଡେଇବ ମୋ ମାଇପ। ଆଉ କ'ଣ, ଆଉ କ'ଣ କରିବ ସିଏ? ଚୁଲି ବି କ'ଣ ଭାଇ ଶୀଘ୍ର ଜଳିବ? ଚୁଲି ଜଳିବନି। ଏ ଚୁଲି ଏକର ସବୁ ମାଟି ସବୁ ଛାଡ଼ିଗଲାଣି। ସେ କହିବ ଟିକେ ମାଟି ଆସି ମୁଁ ନେସି ଦିଏ, କ'ଣ କରେ ନା, ତାକୁ ଖାଲି ତିଆରି କରି ଏଠି ଭଲ ଭଲ ଜିନିଷ ଦେବ, ସେ ତା ବୋଉକୁ ଭଲ ଭଲ କଥା କହିବ। ଯେତେବେଳେ ଭଲ ରକମ ଶୁଣେଇଦେବି, ସିଏ ବୋଉ ପାଖକୁ ଫୋନ୍ ମାରିବ ନାହିଁ, ଡାଇରେକ୍ଟ ବୋଉ ପାଖକୁ ବାହାରିବ। ଆଉ ସାଙ୍ଗମାନେ ଦେଖ, ଚୁଲି ବି ମୋତେ ହଇରାଣ କରୁଛି, ଧୀରେ ଧୀରେ ଜଳୁଛି। ଚାଲ, ଜଳିଲାଣି, ଆକୁ ବସେଇଦେବା। ହେଲା, ଇଏ ମୋର ମାଲ ତା ଚିକେନ୍ ବାବୁ। ଚାଲ ଚାଲ, ଆଉ କ'ଣ କରିବା ଭାଇ, କ'ଣ କରିବା? ଟିକେ ରାକ୍ଷସ ଜୀବନ ଆଉ ଆମର, ଆଉ କ'ଣ କରିବା? ଟିକେ ଟିକେ ଆଣି ଖାଲି ଖାଇବା କଥା। ଯା ଜଳିଯା ଚୁଲି, ଜଳିଯା, ମୋତେ ଆଉ ହଇରାଣ କରନା। ଭୋକ ଉପାସରେ ଜୀବନ। ମୋ ପୁଅ ଖେଳିବାକୁ ବାହାରିଲାଣି, ମାନେ ଜାଣୁଥିବ 3ଟା ଟାଇମ୍ ବାଜିଲାଣି। କରିବ ସେ ଟିକେ ପିଢ଼ା ଦେଲେ ମୁଁ କ'ଣ ଆଉ କରିବି? ତୁ ଆଗୁଆ ଟିକେ ପିଢ଼ା ଆଣିକି ଦେଲୁନୁ। ତ କହିଲି ପିଢ଼ାଟା ଦେ ଆଣିକି। ଆରେ ରହ, ମୁଁ ବସିଗଲିଣି।
ସାଙ୍ଗମାନେ, ମୋ ଅଣ୍ଟା ଏମିତି ଆଜି ପେନ୍ ହେଉଛି, ମୁଁ ଉଠି ବସି ପାରୁନି ଆଜି।
ଆଚ୍ଛା ଆଚ୍ଛା।
ପ୍ରବଳ ଅଣ୍ଟା ଧରି ନେଇଛି।
ଆଚ୍ଛା ଆଚ୍ଛା।
ରୋଗିଣା ମଣିଷ।
ମାଛଟା ଧୋଇଲୁ ବୋଧେ?
ମାଛ ଧୋଇ ଧୋଇ ହଳଦୀ ଲୁଣ ପକେଇ।
ମୋ କଥା ଗୁଡ଼ା ତାକୁ ଶୁଭିଗଲା ତ, ସେ ଧୋଇଦେଲା।
ମରିଗଲା।
ମେନ୍ ଚୋରଣଟା ଆମର ମରିଗଲା।
ମସଲା ଦେଇକି ତା କଢ଼େଇରେ ବସେଇଦବ।
ହୁଁ, ଆସ ଆସ, ଆମେ ମିଶିକି ବସିବା, ଆସ। ହୁଁ, ଦେଖି ନବୁ, ଏଇଥିରୁ ଦେବି। ଆ ତାଟିଆ ନେଇକି ଆ ସାଙ୍ଗେ ସାଙ୍ଗେ। ଏଇ ତ ସଇଲା ଆଉ, ସଇଲା ଆଉ। ଏ ଭାଜିଲି, ନେ ଆ। ନେ, ସଇଲା ବା ଏ। ଆରେ ସଇଲା, ତୁ ତାଟିଆ ନେଇକି ଆ ତ, ନହେଲେ ଆ, ଏଇଥିରୁ କଦଳୀ ପତ୍ର ତୋତେ ଦେଇଦେବି, ତୁ ଏକାଥରେ ନେଇକି ଯାଇ ଏଠି ବସି ଖାଇବୁ।
ପିଢ଼ାରେ ବସ, ପିଢ଼ାରେ ବସ।
ନେଇକି ଆ ତାଟିଆ, ଯଥାଶୀଘ୍ର ନେଇକି ଆ। ମାଛ ବି ଏଠି ହଳଦୀ ଦେଇକି ରଖିଛି, ତା ଦେହରୁ ଟିକେ ନେଇଯିବୁ ଆ।
ହଲି ଦୁଲି ଦିନ 2ଟା 3ଟାରେ ଆଉଛ ଆଉ।
ଆସ।
ବେଗା ବେଗି ଆଣି।
ଆସ, ଏଇଆକୁ ତମମାନଙ୍କୁ ଦେଇଦେବି, ଖାଇଦବ, ଆସ।
ମଝିଆଣି ଆଜି ସାଧା ରାନ୍ଧିଛି, ମତେ କହିଲା ଆଇଁଷ ଫାଇଁଷ କରେ, ମୁଁ ଡାଲି କରୁଛି।
ହଁ। ମାର ତ ମଝି ଆଣିକି ଫୋନ୍ ମାରିଲେ ଆସିବ।
ସେ 2 3 ଥର ଫୋନ୍ ମାରି ମତେ ପଚାରି ସାରିଲା, ଆଇଁଷ କଣ କରୁଛ? ମୁଁ ନାଇଁ, କିଛି ଆଣିନାହାନ୍ତି ଆଜି, କରିବେନି ମନା କଥା। ତମେ ଯଦି ହଲି ଦୁଲି
ତା ମାଇପ ଯାହା, ତୋ ମୋ ମାଇପ ହଉଛି ସେଇଆ।
ଆଉ ସିଏ ସେପଟରେ ଏକଲା, ପୁଅ ଏଠି ଶୋଇଥିଲା ତାର।
ଓଲ, ଛୁଆ ଗୁଡ଼ା ତ ଖାଲି ଗାଛୁ ଗାଛୁ କଲେ ଜନ୍ମ କରିକି। ଆଉ ମୋ ପୁଅ ବଡ଼ ହେଲାଣି, ମୋର ଆଉ ଚିନ୍ତା କ'ଣ? ଆଉ ଗୋଟେ ଛୁଆ ମୋର ହେଇଯାଆନ୍ତା ଭଲ ହୁଅନ୍ତା। ମୁଁ ଚେଷ୍ଟା କରିବି ଏଥରଟା ଆଉ ଗୋଟେ ଛୁଆ ଜନ୍ମ କରିବାକୁ। ସଇଲା ଆଉ। ଶୀଘ୍ର ଶୀଘ୍ର ହେଇଯାବେ ଚିକେନ୍। ଏଇ ତୋତେ କହୁନାହିଁ, ତୋତେ କହିବାକୁ ଆଉ ସମୟ କାହିଁ? ଯା, ଶୀଘ୍ର ଶୀଘ୍ର ହେଇଯା। ହଉ, ତୁ ଏଠି ଆଉ ଦୁଃଖ କାହାଣୀ ମୋତେ, ଦୁଃଖ ଷ୍ଟୋରି ଭାଇ ମୋତେ ଶୁଣାନା ଭାଇ। ବର୍ତ୍ତମାନ ପରିସ୍ଥିତି ଏମିତିଆ ଭାଇ, ମୁଁ ମଲେ ମୋ ଦୁଃଖ ନେଇ ମୁଁ ମରିବି। ତ ସାଙ୍ଗମାନେ, ଗୋଟେ କ୍ୟାମେରା ସାଙ୍ଗମାନେ ପୋଛି ଦିଏ। ଦେଲୁ ଟିକେ ତ ଶାଢ଼ୀ। ସାଙ୍ଗମାନେ, ଏଇଟା କ୍ୟାମେରା ପୋଛା ହେଉଛି, ଖରାପ ଭାବିବ ନାହିଁ। ଆଉ ଆସନ୍ତୁ ଆମର ଦେଖିବା ଏଇ ଯେଉଁ ଆମର ଯେଉଁ ଚିକେନ୍ କଷାଟା ହେଇଛି, ମୁଁ ଆପଣଙ୍କୁ ଦେଖେଇବି, ନିଶ୍ଚୟ ଦେଖେଇବି। ହେଲେ ପାଟି ବନ୍ଦ କରି ବସ, ପାଟିରୁ ନାଳ ଖସି ପଡ଼ିବ। ଆରାଣ ସତ କହୁଛି, ଦେଖ ଏଇ ଦେଖୁଛ ତ? ଏଇ ଦେଖ, ମୁଁ ଚଲେଇ ବି ଦେଉଛି, ପାଟି ବନ୍ଦ କରି ବସ, ନାଳ ଖସି ପଡ଼ିବ। ବାସ୍, ବାସ୍। ତୋ ଆଖିକୁ କଜଳ ଭାରି ମାନୁଛି। ପୁରା କଂସା ଫଂସା କାଟିଦେବା। ସାଙ୍ଗମାନେ ଦେଖ, ଜୀବନରେ ଯଦି କିଛିଟା ଶିକ୍ଷା ଦାନ କରିଥିବ ତାହେଲେ ନିଶ୍ଚୟ ଆପଣମାନେ ସକ୍ସେସ୍ ହେଇଯିବେ। ଆଉ ଯଦି ଶିକ୍ଷା ଦାନ ନ କରିଥିବ, ଏମିତି ମାଇକିନିଆମାନଙ୍କ ହାତକୁ ନିର୍ଭର କରି ଘରେ ବସିଥିବ। ଆରେ ଆରେ ବାহ, ଆରେ କଷା ଏଠି ହେଇଗଲା, ତୁ ତାଟିଆ ନେଇ ଆସିଗଲୁ। Very good, very good. କ'ଣ ଭାଇ, ଖରାପ ହେଇଛି? ସାଙ୍ଗେ ସାଙ୍ଗେ ଦେଖ, ଏ 3 ଖଣ୍ଡ ଆଳୁ। ସାଙ୍ଗମାନେ ଦେଖ, ମୋ କଷା ବି ହେଇ ଗଲା ଭିତରେ ଆମ ଭାଇ ବି ସାଙ୍ଗେ ସାଙ୍ଗେ ଆସିଗଲେ କଷା ନେବା ପାଇଁ। ହଉ ଭାଇ, ଏତିକି ନେ, ଆଉ କ'ଣ କରିବା ବୁଝି, ମାଲ ବେଶୀ ନାହିଁ ସବୁ। ଏ ଥାଳିଆଟା ଦେଖା ସେଠି, ସେଇ ଗୋଟାଏ ଧର। ଏତିକି ନେଇ କୁଆଡ଼େ ଭାଇ, 2 ଥାଳିଆ ମାଇକେ ଯେଉଁ ତୋ ସ୍ତ୍ରୀ ତୋର ଖାଇଦେବ ସେତିକି ହେଲା। ଚାଲ, କଟ କଟ କଟ। ବାସ୍। ତ ସାଙ୍ଗମାନେ, ଆଉ ଗୋଟେ ଆଇଟମ୍ ଆମର ରେଡ଼ି ହେବାକୁ ଯିବ ସାଙ୍ଗେ ସାଙ୍ଗେ। ହାଣ୍ଡି ତାର କ'ଣ ନାହିଁ ତ?
ତୋ ଆଖିକୁ କଜଳ ଭାରି ମାନୁଛି, ତୁ ସିନ୍ଦୁର ନାଇଲେ ବାଳ ପରି ଦେଖାଯାଉଛି। ଦେ ଆନ୍ଧ୍ର କଣ ନାଇଁ ଲ ଏଟା ପୁଅର ଗଞ୍ଜି କଣ?
ସିଏ ହଉନି, ଆଉ ପିନ୍ଧୁନାହିଁ ସିଏ।
ଚାଲ, ଠିକ ଅଛି ରେ ଭାଇ।
ସେ ଟସଲାରେ ବାହାର କରିଦିଅ। ସେ ଶୋଇ ପଡ଼ୁନ ଏବେ ବୁଆ ସେଇଠି ଘୁଷୁରୁଛ ଯେମିତି, ତମେ ଶୋଇ ପଡ଼ିବ ତ ଏକାଥରେ। ମାଟି ନଗେଇନା କଢ଼େଇ ଦିଏରେ ମନ ନଥିବ ନା।
ମନ ନଥିବ।
ପଡ଼ିଯିବ ତଳେ, ତଳେ ପଡ଼ିଯିବ। ଦିଟା ମୁଣ୍ଡ, ତିନି ପିସ୍ ମାଛ।
ଓ।
ତ ସାଙ୍ଗମାନେ, ଏମିତି ପୁରା ଯୋଗଡ଼ ପୁରା, ଆଉ ମସଲା କଷିବାର ନାହିଁ, ପୁରା ସାଗର ବାବୁ ଯେମିତି କଲେ ସେମିତି ରାନ୍ଧିବ।
ଲକଡାଉନ ଲାଗିଲା, ଲକଡାଉନ।
କେବେ ଲାଗିବ ପା ଲକଡାଉନ?
ଖାଇ ପିଇ ମର, ଖାଇ ପିଇ ମର, ଗୋଟା ଗୋଟା ମର, ଲକଡାଉନ ଲାଗିଲା।
ଏଇ ବ୍ୟାଙ୍କରେ ଯେତିକି ପଇସା ଆମର ଅଛି ନେଇ ଆସ।
ବ୍ୟାଙ୍କ, ହେ ହଁ ଭାଇ, ବ୍ୟାଙ୍କରେ ପଇସା ପତ୍ର ନେଇ ଆସ ଘର ଚଳିବାକୁ, ନହେଲେ ସିଆଡ଼େ ଯୁଦ୍ଧ ପାଇଁ ଯଦି ବ୍ୟାଙ୍କ ହୋଲ୍ଡ ହେଇଗଲା, ତା ନାରେ ନାରେ ଖାଲି ଖୋଳ କୀର୍ତ୍ତନ ବଜେଇବ ଘରେ।
ମୋର 5000 ଟଙ୍କା ଦେଇନାହାନ୍ତି ସରକାରୀ, ମୁଁ ଆଗେ ତାକୁ କାଢ଼ିକି ନେଇ ଆସି ହାତ ଉପରେ ରଖିଦେଇଥାଏ। ଯାଇଲ ରୁହ, ଆଣିକି ରଖିଦେଲେ ଆମର ପରିବା ପତ୍ର ରଖି ମାନେ ଚାଉଳ।
ଲୋକ କହିବେ ବ୍ୟାଙ୍କ କାହିଁ ହୋଲ୍ଡ ହବ? ବ୍ୟାଙ୍କ ଏଇଥିପାଇଁ ହୋଲ୍ଡ ହବ, ଜନତାଙ୍କର ଯେତେ ପଇସା ସବୁ ଥବ, ଯଦି ଭାରତ ସେମିତି ଅସୁବିଧାରେ ପଡ଼ିଲା, ସେଇ ପଇସାରେ କ୍ଷେପଣାସ୍ତ୍ର ସବୁ କିଣା ହେଇକି ଥୁଆ ହବ, କାଳେ କିଏ ଭାରତ ଉପରେ ଆଟାକ୍ କରିବ, ଭାରତ ଇଆଡ଼େ ଖୋବିବ ପକେଇ।
ଆଉ ତାହେଲେ ଆମେ କୋଉଠି ପଇସା କେମିତି ସବୁ ଯଦି ନେଇଯିବେ ଭାରତ ସରକାର, ଆମେ ପୁଣି ଚଳିବା କେମିତି?
ସିଏ ଯାଇ ପୁଣି ସମାଧାନ ହବ, ଠିକ ଠାକ ହବ। ସେଠି ମରିବେ ଆଉ କଳିଯୁଗ ଶେଷ ହବ, 60 କୋଟି ଲୋକ ମରିବେ।
ସତ କଥା, ତା ଆଗରୁ ମୁଁ ଆଗେ ମରି
ଖାଇ ପିଇ, ଯାହା ଇଚ୍ଛା ଖାଇ ପିଇ ସବୁ ଭରସା।
ଆଉ ତାହେଲେ ମୁଁ ଆଗେ ଏବେ ମୋ ଜିନିଷଟା ମୋତେ ଟିକେ ପୂରଣ କରିଦିଅ।
କଣ କହିବୁ?
ହଁ, ଖାଇ ପିଇ ଯଦି ମରିବା କଥା କହୁଛ ନାଇଁ।
ଯା ପଳା, ବାହା।
ନା, ଅବିକା ଯାଉଛି ଭଲ ଭଲ ସପିଂ କରିଦେବି, ଭଲ ଭଲ ଜିନିଷ କିଣିକି ରଖି ଟିକେ ନଗେଇ ନାଗେଇ ଫଟୋ ଫଟୋ ଉଠେଇ ଦେଇକି ତାପରେ ଯାଇ ମୁଁ ମରିବି। ସେତିକି ଆଶା ଟିକେ ମୋର ପୂରଣ କରିଦିଅ।
ମୋ ବୋଉଲୋ।
ଏତେ ପ୍ରକାର ଆଇଟମ୍ କରୁଛ, ଗ୍ୟାସ୍ ନଥିବ, ଗ୍ୟାସ୍ ଆଉ 2 ଦିନ ଯିବ ଭାରି। ତମେ ହଁ ବୁକିଂ ହଉନି ଗ୍ୟାସ୍ ଏବେ ଆଉ?
ଆମର ଆସିଗଲାଣି, ମୁଁ ଯାଇ ଆଣୁନାହିଁ, ଆମର ଅଛି ଟିକେ ନାକୁରୁ।
ନେଇ ଆସ।
ଆମେ ତାକୁ ବାଟ କରିବା ନା ଆଉ। ମୁଁ ଆଗରୁ ମରିଯାଇଥିବି ତୋ ପାଇଁ, କାଠ ଜାଳ ଗୋଟେଇ ଗୋଟେଇ ମୁଁ ମରିଯାଇଥିବି, ତୁ ରୋଷେଇ କରିବୁ ବର୍ଷା ଦିନିଆ।
ନାଇଁ, ସେମିତି କୁହ ନା। ଆଗ ଆମେ ଗ୍ୟାସ୍ ଆଣିକି ରଖିଦିଅ। ଆଜି ବର୍ଷା ହେଉଛି, ଆଜି ବାତ୍ୟା ତୋଫାନ ହେଉଛି, ଚୁଲି ରାନ୍ଧି ପାରୁନଥିବ, ହଇରାଣ ହଉଥିବ। ସେଥିପାଇଁ କହୁଛି ଟିକେ ଆମ ଗ୍ୟାସ୍ଟା ଆସିଯାଇଛି, ଆମେ ଟିକେ ଆଗକୁ ଆଣିକି ରଖିଦିଅ ବାପା।
ମାଛ ଖା, ଏନ୍ଜୟ କର। ମାଛ ଖା, ତୁ ମୁଣ୍ଡ ଖା, ଏନ୍ଜୟ କର।
ନା, ମୁଁ ତମକୁ କହୁଛି କ'ଣ, ତମେ ଏନ୍ଜୟ କଥା ମତେ କୁହ ନା।
କବିତା ଛାଡ଼, ସେ ଦେଶ ବିଷୟ କଥା ସବୁ ଛାଡ଼, ଗୋଟା ଗୋଟା ମରିବି, ତୁ ଆଉ ବ୍ୟସ୍ତ ହନା।
ମାଳିକାରେ ତ ଲେଖା ହେଇଛି ଆଜି ନା କାଲି ତ ସେ ଯୁଦ୍ଧଟା ହବ ଆମ ଭାରତରେ ବି କହିଲା ଭଳିଆ।
ମୋତେ ବ୍ୟସ୍ତ ଲାଗୁଛି, କାଳେ ତୁ ମରିଗଲେ ମୁଁ ତୋତେ କୋଉଠି ନେଇ ପୋଡ଼ିବି।
ଆରେ ଆମ ବାରିରେ ପୋତିଦବ, ପୋଡ଼ିଦବ।
ଆଉ ମୋ ବାରିକୁ ଅପବିତ୍ର କରିବି?
ତମକୁ ଆଗେ ମୁଁ ଉଠେଇକି ନେଇ
ଏ ମାଛ ମୁଣ୍ଡ ସାଙ୍ଗମାନେ ବର୍ତ୍ତମାନ ଭଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ହେଲା, ମାଛ ଭଜା ଚାଲିଛି ଏଠି, ମାଛ ଭଜା ହେଇଗଲାଣି। ମାଛ ମୁଣ୍ଡଟା ମୁଁ ନାଇଁ ପକାଇବି, ଏଇଟା ବସି ରୋଷେଇ କରୁଛି। କାହାକୁ ଅନେଇବି? କେହି ତ ପାଖରେ ବସିନାହାନ୍ତି, ମୁଁ ଅନେଇବି କାହାକୁ? ଏଇ ମୋ ଗଛ ଲତା ସବୁ ଯେତେ ଲାଗିଛି, ଏଇ ସମସ୍ତଙ୍କୁ ଅନେଇବି। ଏଇ ସେଠି କାକୁଡ଼ି ଗଛ କେମିତି ଲଗେଇଛି, ଏଇଟା ଟିକେ ଦେଖିଥାନ୍ତୁ। ହଁ, ଇଏ ଭାଲା ମୋ ମାଇପର ମୁଣ୍ଡ, ମାଛ ମୁଣ୍ଡ ଗିଳିବ ଖପା।
ଏଇଥିରେ ସବୁ ଯାକ ପକେଇ ଦେଇଛି।
ଜାଣିଛି ଲୋ, ତୁ ମୋତେ କିଛି ବୁଝା ନା। ତୁ ବା ତୋତେ ବାହା ହେବା ପୂର୍ବରୁ ମୁଁ ସବୁ ଜାଣିଛି, ହେଲା। ଜାଣିଛି ବୋଲି ଆଜି ମଣିଷ ମୁଁ ଉପାସ ରହୁନାହିଁ। ତୋ ଉପରେ ନିର୍ଭର କରିବି, ତୋ ବୋଉ ଲାଷ୍ଟକୁ କହିଦେବ ରୋଷେଇ କରି ଦେନା ତାକୁ ଖାଇବାକୁ, ହେଲା। ଏତେ କଥା ମା କିଏ ନେ ଆଜି ଘଇତା ଏଠି କରିଦଉଛି।
ଏଇ ଯୋଗାଡ଼ ଯନ୍ତ୍ର ହାମକାରେ ହେଲା, ଘଇତା କାହିଁ କରିବ? ମୋ ମାଇକି ନାରୀ କଲାଟା ଭାରି କଲା ବାଲା।
ଆଜି ରୋଷେଇ ଏଠି କରୁଛି, ତୁ ଗିଳି।
ସକାଳୁ ତ ମୁଁ ରାନ୍ଧି ବାଡ଼ିକି ଦେଇ ଥୋଇଛି, ତମେ ଯଦି ନ ଖାଇବ ମୋର ଦୋଷ?
ମନ ଖରାପ।
ତମ ମନ ହଁ ପା, ମତେ ଏଠି ଦେଇ ଦେଇକି ନା ଖାଲି ଅଣ୍ଡାଳୁ ଥାଅ।
ମନ ଖରାପ କାଇଁ? ମୁଁ ତଳେ ଭୂମି ମାରେ ବସିଯିବି ଏମିତି।
ଭଲ ନା, ଭୂମି ମାରେ ବସିକି, ମୁଁ କହୁଛି ଭୂମି ମାରେ ଶୋଇବି ପଡ଼। ତାଙ୍କୁ ଗାଲି ଦେଇଛ, ପୁଣି ଅଣ୍ଡାଳୁଛନ୍ତି କାହିଁ ଆସିକିନା? ମୋ ଦି ସିଏ ତ ପଳେଇଗଲା।
ସେ କୁଆଡ଼େ ଛାଡ଼ିକି ଯାଏନି।
ସେ କୁଆଡ଼େ ଯାଇନି, ଏମାନେ ବେଇମାନଙ୍କର ପଳାନ୍ତି ଆ ତା ଘରକୁ। ସିଏ ଟୋଟାଲ ଆମରି ପାଖରେ ଜଗିକି ବସିବ।
ତୁ ତ ଯାଉନା ତମ ଘରକୁ ତୁ କୋଉ ରହିଯାଉ?
ନହେଲେ ଆମ ଘରକୁ ବୋଧେ ଯାଆନ୍ତିନି ବୋଧେ ସେ। ସେଦିନ ଯଦି ବୁଆ ଆମ ପାଖରେ ସେ ଶୋଇ ବସିଥିଲା, ଯଦି ସେଇ ରାତିଟାରେ ରହିଥାନ୍ତା, ସେ ବୋଧେ ବଞ୍ଚିଥାନ୍ତା। ସେ କାହିଁକି ପଳେଇଗଲା ମୁଁ କିଛି ବୁଝିପାରିଲିନି। ସେପଟୁ ସେ କେବେ ବି ଯାଏନି। ଛାଡ଼, କର ରୋଷେଇ, ଆଉ କ'ଣ କରିବା? ଯେ ଯିବାର ଥିବ ଯିବା। ମୁଁ ଏଇଠି ବଇଛି, ମୁଁ କେତେବେଳେ କ'ଣ ହେଇଛ କିଏ କହିପାରିବ ସେଇଟା?
ତୁ ତ ଗଲେ ତୋତେ ନେଇ ଚାଲି ଫୋପାଡ଼ି ଦେଇ ଆସିବି ଆଉ।
ଓକେ ଦେନ୍, कोई बात नहीं। ଫୋପାଡ଼ି ଦିଅ, କୋଉଠି ପୋତି ଦିଅ, ମୁଁ କିଛି କହିବିନି। କିନ୍ତୁ ମୋ ଆତ୍ମା ହେଇକି ତମ ଗୋଡ଼କୁ ଘୋଷାଡ଼ିବ, ଏମିତି ଘୋଷାଡ଼ୁଥିବି।
ବନ୍ଦିନୀ କରିକି ତାକୁ ଘୁଅ ଟାଙ୍କିରେ ରଖିବି।
ଏମିତି ଘୋଷାଡ଼ୁଥିବି। କ୍ୟା କରି ଆମେ? ସେ କ'ଣ ନାଚିଲାଣି ତ ପଛପଟେ। ତ ସାଙ୍ଗମାନେ, ସବୁବେଳେ ସୋରିଷ ମସଲାର ଝୋଳ ହୁଏ। ଆଜି ଅଦା ରସୁଣ ଛେଚିକିନା ସାଗର ବାବୁ କରୁଛନ୍ତି। ଦେଖିବା ଆଜିକା ଟେଷ୍ଟ କ'ଣ କେମିତି ହେଉଛି। ଏଇଟା ମୋର ଚାରୋଟି ମାଛ।
ଲୁଣ ଆଣିଛୁ?
ଲୁଣ ମୁଁ ପକେଇ ଦେଇଛି ମସଲା ଦେହରେ, ସବୁ ଯାକ ମୁଁ ଆଡ଼୍ କରିଦେଇଛି ମସଲା ଦେହରେ। ଆଣିଛି କଥା କ'ଣ? ଭାଙ୍ଗି ଯାଇଛି ନା କ'ଣ? ଏ ଥାଳିଟାକୁ ଓଗାଡ଼ି ଦେ ତା ଦେହରେ।
ନା ନା।
ଆଉ ଏ ଗୁଣ୍ଡ ଗୁରା ଅଛି, ପକଉନ।
ନାଇଁ, ଥାଉ।
ସବୁ ତା ଦେହରେ ପକେଇକି ନେଇ ଆସିଥିଲି, ଖାଲି ଫୁଟୁ ଓହ୍ଲେଇ ଦେବ।
ପକା, ଧନିଆ ପତ୍ରଟା ପକା, ବାସ୍।
ହେଇ।
କରାଟା ଦେ।
କରଟା କାଇଁ?
ଏ।
କତାଟା ଦେଇଦେ, ମୋ ପୁଅ ଖାଇବ।
ଦେ ବେ, ପୁଅ ଖାଇବ।
ହେଲା, ଆଉ କ'ଣ ଦେବି?
ଆଳୁ ପକା।
ଆଳୁ ଏଠି ଏତେ ଭଜା ଥାଇକିନା ଆହୁରି ଆଳୁ ଖୋଜୁଛ? ଡାଲି ଆଳୁ ଚଟୁ ଭଜା କରିକିନା ତଥାପି ଆଳୁ ଦେ। ହେଲା।
ତ ରାତି ପାଇଁ ରଖ, ତୋ ପୁଅକୁ ଦବା କଥା ଇଏ କରିବୁ।
ଆଉ କ'ଣ ତମେ ଖାଲି ଖାଇବ ନା କ'ଣ? ରାତି ପାଇଁ ରଖ, ମୋ ପୁଅ ଖାଇବନି?
ମୁଁ ତ ରୋଜଗାର କରୁଛି, ମୁଁ ଖାଇବି।
ଏଇ।
ପୁଅ ଖାଇଲେ କେତେ, ନ ଖାଇଲେ କେତେ।
ତମ ରୋଜଗାର କ'ଣ କରୁଛ? ମୋ ଛୁଆ ଆଗ, ମାଇ ଫୁଡ୍। ତମେ ଗୋଟା ଘୁଚାଅ, ମୁଁ ବସିବି କୋଉଠି? ମୁଣ୍ଡ ଉପରେ ବସିବି ନା କ'ଣ? ଖାଇବିନି, ଯା, ମୁଁ ପଳେଇବି ଯା।
ହଉ, ବ ବ ବ ବ ବ।
ରାନ୍ଧିଛନ୍ତି ବୋଲି ଆଜି ବହୁତ ଛଇ ଦେଖେଇ ହଉଛନ୍ତି। ଭଜାଟା ଇଏଟା କର।
देखो मैं क्या बनाई। देखो, बहुत खतरनाक अबान अबान बनाई। या।
ତଳେ ଥାଉନା। ତଳେ ତ।
ବସି ଗୁଚି ଖାଉନ।
ଅଣ୍ଡା ତାକୁ ଚାରିଟା ନେଇ ଆଇଲି, ଦିଟା ଆମଲେଟ୍ କରିଦେଲି। ମୁଁ ଗୋଟା ପଖାଳ ଖାଇବି।
ଆଚ୍ଛା।
ଆଉ ଗୋଟା ତା ପାଇଁ ରଖିଦେବି, ସେ ତରକାରୀ କରି ହବ।
ଅଣ୍ଡା ଖାଇଲ? ଅଣ୍ଡା ଆମଲେଟ୍ କରି ଖାଇଲ?
ଆସ, ମାଛ ପିସ୍ ନହେଲେ ଚିକେନ ପିସ୍ ଖଣ୍ଡେ ଖାଇଦେବା, ଆସୁନ।
ଖାଇଛି।
ପ୍ଲିଜ୍ ଆସ।
ଆସ, ଏଠି ଭାତ ଆଣୁଛୁ, ଖାଇଦବା।
ଖାଇଛି, ଖାଇକି ଆଇଛି।
ଖାଇବ ନାହିଁ?
ମାଛ ନହେଲେ ଗୋଟେ ଆଣୁନ, ଖାଇଦବ।
ଯା ପଳାଅ, ତମ ଘରକୁ ଗଲ, ଯା।
ପାଣି ପିଇ ପଖାଳ ଖାଇ ଶୋଷ କରିବ, ପାଣି ପିଇ ପାରିବିନି।
ଏଇ ମା ପୁଅ ଆସିଲେ ତାଙ୍କର, ତା ପୁଅ ଆଉଁକି କରୁଛନ୍ତି। ମା ତାକୁ
ଖାଇକି କେହି ନାହାନ୍ତି, ବୋଉରେ ଯାଇଛନ୍ତି ମେଡିକାଲ, ଇଏ ଏକଲା ମା ପୁଅ।
ନାଇଁ, ସେ ଆଉଛି, ମାମୁନି ଫୋନ କରିଥିଲା।